ନମସ୍କାର। ମୁଁ ଏଇ ଓମ୍ ଆଗ୍ରୋ କମ୍ପାନୀ ଆସିଥିଲି, ନରେନ୍ଦ୍ର ବାରିକ। ଆପଣଙ୍କ ନାଁ?
ସନ୍ତୋଷ କୁମାର ସାହୁ।
ଘର?
ମାଟିଆ।
ମାଟିଆ, ରାଜକନିକା?
ଆଜ୍ଞା।
ମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପୋଷ୍ଟ ଯାଉଛି।
ଏଇଠି ଯେଉଁ ଆପଣ ଦେଖିଥିଲେ, ମୁଁ ଯେଉଁ ୟୁଟ୍ୟୁବରେ ପକେଇଥିଲି, ଦେଖିଥିଲେ?
ଆପଣ ଭିଡ଼ିଓ ଦେଖିକି ମୁଁ ଆରମ୍ଭ କଲି, ଆଉ ଆପଣ ବି କଲ୍ କରିକି।
ଦେଖିକି କଲ୍ କରିଥିଲେ? ମୁଁ କଲ୍ କରି କଥା ହେଇଥିଲି। ଆଜି ଆସିଛି ଆରପଟରେ ଆମର ଯେଉଁ ରାଜକନିକା ବରାଙ୍ଗ। ନା କ'ଣ ସେଟା, କେଉଁ ଜାଗା କହିଲେ?
ବରାଙ୍ଗ।
ବରାଙ୍ଗ। ଯାଇଥିଲି, ସେ ଚାଷୀଙ୍କୁ ଦେଇକି ଆସିଥିଲି। ସେ ବି ସେ ୟୁଟ୍ୟୁବରୁ ଦେଖିଥିଲେ। ଯେ ସେ ଯେଉଁ ବରାଙ୍ଗ ଚାଷୀ ଯିଏ ରତିକାନ୍ତ ବାବୁ, ସେ ଯାଇଥିଲେ ଆମର ତିହିଡ଼ି। ସେ ଚାଷୀ ଭାଇଙ୍କ ସହିତ ସବୁ ଦେଖା କଲେ, କେମିତି କ'ଣ ହେଉଛି। ତାପରେ ସେ ନିଜେ ଆଣିକି ଦେଇଛନ୍ତି। ଏଥର ବି ଗୋଟେ ଭିଡ଼ିଓ କରୁଛି, ସେଇଟା ପକେଇବି ଯେ ଏଇ ଯେଉଁ କରିଛନ୍ତି, ୟା ଦେହରେ କ'ଣ ସାର ଦେଇଛନ୍ତି?
ଏଠି କେନ୍ଦ୍ରାପଡ଼ା ମିଳୁଛି ୟୁରିଆ ଆଉ ଡିଏପି।
ୟୁରିଆ, ଡିଏପି ୟା ଦେହରେ ଦିଆହେଇଥିଲା। ଗଛ ମୁଁ ଦେଖେଇବି, ଗଛ ତ କଣ୍ଡିସନ୍ ହେଇଛି। ଯାହା ୟୁଟ୍ୟୁବରୁ ଦେଖିଲେ ଯେ ଭଲ ହେଉଛି, ସେଇଥିପାଇଁ ଆପଣ କଲ୍ କରିଥିଲେ।
କଲ୍ ସେଥିପାଇଁ।
ମୁଁ ଆସିଲି। ଏଇ ଯେଉଁ ଗଛ ବର୍ତ୍ତମାନ ମୂଳ ସାର ଖାଲି ଦିଦିଟା ଦେଇଥିଲେ, ଗଛ କିଛି ଗ୍ରୋଥ ହେଇନାହିଁ। ଏବେ ମୁଁ ଏଇ ଯେଉଁ ରେକର୍ଡ଼ିଂ କରୁଛି, ଆମର ଆଜି ମୁଁ ତ ଦେବି, ଆମ ଜିନିଷକୁ ଆପଣ ଦେବେ, ଆମର ଯେଉଁ ଜୈବିକ ସାର ଦେଲା ପରେ ଗଛ କେମିତି ହେଲା, ଆମେ ପୁଣି 8 ଦିନରୁ 10 ଦିନ ପରେ ଆସିକି ଆମେ ଦେଖିବା। ଯଦି ଭଲ ହେଲା, ଆମେ ଜୈବିକ ସାରଟା ବ୍ୟବହାର କରିବା। ଯେ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଗଛ କଣ୍ଡିସନକୁ ରେକର୍ଡ଼ିଂ କରିବି। ରେକର୍ଡ଼ିଂ କରିସାରିଲା ପରେ ଯେଉଁଭଳି ପ୍ରୋସେସର ଆମର ଦିଆହେଉଛି, ମୁଁ ଜଣେଇବି ଯେ ମୁଁ ଯେତେବେଳେ ରେକର୍ଡ଼ିଂ କରେ, ମୁଁ ସେତେବେଳେ କୁହେ, ଆମର ଯେଉଁ ପ୍ରୋସେସ୍ ଆମର କମ୍ପାନୀ ଆମକୁ ଟ୍ରେନିଂ ଦେଇଛନ୍ତି, ଆମେ ସେଇ ପ୍ରୋସେସ୍ ସେଇଭଳି ଆପଣ ଦେବେ। ପ୍ରୋସେସ୍ ଟିକେ ଲକ୍ଷ୍ୟ ଦେବେ। ଯେ ୟୁଟ୍ୟୁବରେ ଯେଉଁ କରୁଛି, ୟୁଟ୍ୟୁବ୍ର ମୋର ସମସ୍ତ ଦର୍ଶକ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମୋ ୟୁଟ୍ୟୁବ୍ ଦେଖୁଛନ୍ତି। ଆଉ ମୁଁ ଏଇ ଯେଉଁ ବର୍ତ୍ତମାନ ବାଜିଲାଣି 2:20, ଏଇ ଯେଉଁ ଖରା ହଉ ବରଂ ମୁଁ କରୁଛି, କାରଣ ଯଦି ଗୋଟେ ଚାଷୀ ଭାଇ ଏଥିରୁ ଜାଣିକି ଉପକୃତ ହେଲେ, ତାଙ୍କର ଭଲ ଆମଦାନୀ ହେଲା, ତାହେଲେ ମୋତେ ବହୁତ ଖୁସି ଲାଗେ।
ମୁଁ ବି ଖୁସି ହେଲି, ଆପଣଙ୍କୁ କଲ୍ କଲି, ଆପଣ ଆସିଲେ ଆମ ପାଖକୁ।
ନା, ନିଶ୍ଚିତ ନିଶ୍ଚିତ ଆସିବୁ। ମୁଁ ସେଇଥିପାଇଁ କୁହେ, ଭଦ୍ରକ ଡିଷ୍ଟ୍ରିକ୍ଟ ତା ଆଖପାଖ ହେଲେ ମୁଁ ଯାଇକି ପହଞ୍ଚି ପାରିବି। ଆଉ ଦୂର ହେଲେ ଆମର କମ୍ପାନୀରେ ବି ଅଲଗା ପିଲା ଯେଉଁ ଏରିଆରେ ଅଛନ୍ତି, ତାଙ୍କ ସହିତ ବି ମୁଁ ଯୋଗାଯୋଗ କରିଦେଉଛି। ଯେ ଇଏ ଯେଉଁ ଜୈବିକ ସାର ଆମର ଦିଆହେଉଛି, ଖାଲି ଡିଏପି ନହେଲେ ୟୁରିଆ ଦେଲେ, ଯେଉଁ ଇଏ ସବୁ ଯେଉଁ ଚାଷ, ହାଇବ୍ରିଡ଼ ଚାଷ ଏବେ, ୟାକୁ ଗୋଟେ ପ୍ଲାନିଂରେ ନ କଲେ ଆମେ ଠିକ୍ ଯେଉଁ ଟାଇପ୍ର ଅଲଗା ଚାଷୀମାନେ ଦେଖୁଛନ୍ତି କେମିତି କରୁଛନ୍ତି।
ମୁଁ ସେଥିପାଇଁ ୟୁରିଆ ଡିଏପି ଦେଇଥିଲି, ଗଛଟା
ଗଛ ଉଧଉ ନାହିଁ।
ସେଥିପାଇଁ ଆପଣଙ୍କ ଭିଡ଼ିଓ ଦେଖି ଆପଣଙ୍କୁ କଣ୍ଟାକ୍ଟ।
ବହୁତ ବହୁତ ବଢ଼ିଆ, ଠିକ୍ ଅଛି। ଏଇ ଯେଉଁ ଦିଆହେଲା ପରେ ଏଇଟାକୁ ଆମେ 8 ଦିନ ପରେ ଦେଖିବା। ଟିକେ ଆପଣଙ୍କର ଲୁଣା ମାଟି ସହିତ ଆପଣ ମିଠା ପାଣି ଆଣିକି ଦେଉଛନ୍ତି?
ଆଜ୍ଞା।
ଆମର ଯେଉଁ ସୁପର ଗୋଲ୍ଡ ଯେଟା ଯେଉଁ ଦାନାଟା, ସେଟା ଲୁଣାକୁ ବି ଟିକେ ସହିବ, ବା ଲୁଣାରେ ବି ଭଲ ଗଛ ହେବ। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖେଇବା ଆଉ ପ୍ଲସ୍ ଭିଡ଼ିଓଟା ରେକର୍ଡ଼ିଂ କରୁଛି। ଆଜି ହେଲା ଆମର କେତେ ତାରିଖ?
ଆଜି
8 ତାରିଖ। 8 ତାରିଖ ମାର୍ଚ୍ଚ। ତେଣୁ ଆମେ ଠିକ୍ 8 ଦିନ 10 ଦିନ ପରେ ଦେଖିବା, ଦେଖି କେଉଁ ଭଳି ରେଜଲ୍ଟ ହେଉଛି। ଯଦି ରେଜଲ୍ଟ ଭଲ ହେଲା, ତାହେଲେ ଆପଣ ବି ମୋର ଯେମିତି ଅନ୍ୟ ଚାଷୀ କହୁଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚି ଦେଉଛୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ମୁଁ ଫୋନ୍ କରିଥିବାରୁ।
ହଉ, ଠିକ୍ ଅଛି। ମୁଁ ବର୍ତ୍ତମାନ ଟିକେ ଏଗୁଡ଼ା ରେକର୍ଡ଼ିଂ ନେଉଛି, ନେଲା ପରେ ଗଛଟା ଦେଖେଇବି କେଉଁ ଭଳି ହେଇଛି। ଏଇ ବର୍ତ୍ତମାନ ତାଙ୍କର ଏଇ ସବୁ ଦେଇଥିଲେ, ୟୁରିଆ ଦେଇଥିଲେ, ଡିଏପି ଦେଇଥିଲେ। ଏଇ ଗଛ ଏଇଭଳି ଅଛି। ଆଉ ଏଇ ସଳିଆ ଟୋଟାଲ ଏଇ ପଡ଼ିଆଟା ବି ଦେଖାଉଛି ବର୍ତ୍ତମାନ। ଏଇସବୁ ଗଛ ବର୍ତ୍ତମାନ ଅଛି ତାଙ୍କର, ଏଇ କୁଡ଼ୁଛନ୍ତି ବର୍ତ୍ତମାନ। ଏ ଯାହା ହଉ, ମୁଁ ଆସି କହିଲି, କହିଲେ ମୁଁ କୁଡ଼ୁଛି, ଦେବି। ମୁଁ କହିଲି ଠିକ୍ ଅଛି, ମୁଁ ନେଇକି ପହଞ୍ଚେଇବି। ଏଇସବୁ ଭେଣ୍ଡି ଛୋଟିଆ ଗଛ, ଗ୍ରୋଥ୍ ହେଇନାହିଁ, ହାଇବ୍ରିଡ଼ ମଞ୍ଜି। ଏଣୁ ଟିକେ ଆଗୁଆ ଟ୍ରିଟମେଣ୍ଟ କରିଥିଲେ ଆସିଥାନ୍ତା, କିନ୍ତୁ ଫଳ ଆସିଗଲାଣି। ଏବେ କେତେ କେଜି ତୋଳିଲେ?
ଆଜି 3-4 କେଜି।
ଆଜି 3-4 ଖଣ୍ଡେ। ଏଥିରେ ଗଛ ଜଣାପଡ଼ୁନି, କିନ୍ତୁ ବଢ଼ିଆ ମଞ୍ଜିଟା ପଡ଼ିଛି। ଏଣୁ ୟାକୁ ଟିକେ ବେଉଷଣ କରିଦେଲେ ଗଛ ଗ୍ରୋଥ୍ ପଳେଇ ଆସିଲେ ବହୁତ ବଢ଼ିଆ। ଏଇ ଗଛ ଦେଖନ୍ତୁ କେମିତିଆ କଣ୍ଡିସନ୍ ହେଇଛି। ଆଜି ଆମର ପ୍ରଥମ ସିଏ ଦେବେ, ଜୈବିକ ସାର ଦେବେ। ୟା ପରେ ଆମେ ଗଛର ଗ୍ରୋଥ୍ ଦେଖିବା। ଯେ ଆମେ ଖାଲି କହିଲେ ହେବନି, ଆମ ପ୍ରକୃତରେ ଯଦି ଆମ ସାର କାମ ଦେଲା, ତାହେଲେ ଚାଷୀ ଭାଇ ନିଶ୍ଚିତ ଦେବେ। ଚାଷୀ ଭାଇଙ୍କର ଆଶା ଆମର ପ୍ରତିଶ୍ରୁତି ଆମ କମ୍ପାନୀର। ଏଣୁ ବହୁତ ବଢ଼ିଆ ହେବ। ଏଇଟା ଦେଖିଥାନ୍ତୁ, ମୁଁ ଆଜି ପକେଇଲି। ୟାଙ୍କର ତ ଦେଖିଲେ, ଆମର ସନ୍ତୋଷ ବାବୁଙ୍କୁ ଦେଖିଲେ। ଏଣୁ ଏଇ ଅଳ୍ପ କରିଛନ୍ତି। ତାପରେ ସେ ଆଗରେ ଗୋଟେ ବି ଚାଷୀ ଭାଇ ଅଛନ୍ତି। ଏ ଗଛ କଣ୍ଡିସନ୍ ଏଇଭଳିଆ ଅଛି। ଆମର ସୁପର ଗୋଲ୍ଡ ଦେଲା ପରେ ଏଇ ଯେଉଁ ଗୋଟିଏ ଗୋଟିଏ ଗଛ ଅଛି, ଏଇଟା ଦେଖିଥାନ୍ତୁ, ଗୋଟିଏ ଗଛ ଏଇଟାକୁ ଦେଲା ପରେ, ସୁପର ଗୋଲ୍ଡ ପାଣି ଦେଲା ପରେ ୟାର କେତୁଟା କୁଆଁ ହେବ, ଏଇ ଜାଗାରେ ମୁଁ ପର୍ଟିକୁଲାର ଜାଗାରେ ଦେଖେଇବି। ଏ ସନ୍ତୋଷ ବାବୁଙ୍କ ବାଡ଼ିରେ ଆସି ଦେଖେଇବି। ଏପଟରେ ଏଇ ବାଇଗଣ ଗଛଟା ବି ଟିକେ ଡିଏପି ଦିଆହେଇଛି। ଆଉ କ'ଣ ଦିଆହେଇଛି କହିଲ?
ୟୁରିଆ।
ୟୁରିଆ ଦିଆହେଇଛି। ଏ ଗଛ ଦେଖନ୍ତୁ କେମିତିଆ ହେଇଛି ଡେଙ୍ଗା। ଯେ ଆମେ ସେ ଯେଉଁ ରାସାୟନିକ ସାର ଦେବା ଦେଇଛନ୍ତି, ଏଇଟା ଡିଏପି ଆଉ ୟୁରିଆ। ଏ ଗଛ ଏଇଭଳି ଅଛି, ମୁଁ ଦେଖେଇଲି। ଏହାପରେ ଆମର ଯେଉଁ ଦିଆଯିବ ଦାନା ସାର ଦିଆଯିବ।
ଏତିକି ଲଗେଇଛନ୍ତି, ଯାହା ମଳେ ମଳେ ଲଗେଇଛନ୍ତି। ସେପଟରେ ବି ତାଙ୍କର ହଳ ହେଇଛି, କ'ଣ ଲଗେଇବେ। ଆଉ ଏଇ ପ୍ଲଟ୍ରେ ହେଉଛି ପୋଇ ପକେଇବେ, ହେଲା। ଏଇଟାରେ ପୁରା ପୋଇ ଲାଇନ୍ କରିକି ପକେଇବେ।
ପିଆଜ।
ଆଉ ଏପଟରେ ଏଇ ଯେଉଁ ସୂର୍ଯ୍ୟମୁଖୀ ଗଛ, ସୂର୍ଯ୍ୟମୁଖୀରେ କିଛି ଦିଆହେଇନି, ଏଇଠି ତାଙ୍କର ଲାଗିଛି ସୂର୍ଯ୍ୟମୁଖୀ। ଏଇ ଯେଉଁ ସୂର୍ଯ୍ୟମୁଖୀ ଗଛଟା ଦେଖନ୍ତୁ, ୟା ପରେ ଏଟାକୁ ଦେଇ ସାରିଲା ପରେ ଆମର ଦାନା ସାର ଦେଲା ପରେ କେମିତି ହେବ। ଏଇ କଲା ଗଛ ଲାଗିଛି ତାଙ୍କର, ଏଇ କଲା ଗଛ ଲାଗିଛି, କଲା। ଏଇ ହେଉଛି ଏଇଟା ଏରିଆ ହେଉଛି ରାଜକନିକା ମାଟିଆ, ଆମର ସନ୍ତୋଷ ସାହୁ। ଏଇଠି ଦେଖିଲି, ଏଇଟା ନେକ୍ସଟରେ ଯେଉଁ ଭିଡ଼ିଓ ପକେଇବି। ହଁ, ଏଇଠି ଏଇ ତାଙ୍କର ପ୍ରାୟ ଏଇଟା କେତେ 3 ଗୁଣ୍ଠ 4 ଗୁଣ୍ଠ ହେବ, ସବୁ ପ୍ରକାର ଲଗେଇଛନ୍ତି। ସେ ଯେତେବେଳେ ମୋତେ କହିଲେ, ନା ମୁଁ ସାର ଦେବାର ଅଛି, କୁଡ଼ାକୁଡ଼ି କରୁଛି, ଏଣୁ ଟିକେ ପହଞ୍ଚିବା ଦରକାର, ମୁଁ ଆଜି ସମୟ ବାହାର କରିକି ଆସିଲି। ଏଇପଟେ ଆମର ତାଳଚୁଆ ଯାଉଛି, ମାଲ ପଠାଯାଏ। ମୁଁ ସେଠୁ ପଠେଇକି ଆମର ସେ ରତିକାନ୍ତ ବାବୁ, ସିଏ ବି ସେଇ ୟୁଟ୍ୟୁବରୁ ଦେଖିକି କହିଥିଲେ, ତାଙ୍କ ବାଟରେ ରେକର୍ଡ଼ିଂ ତ କରିଛି, ପଠେଇବି ଯେ ଏଇ ଯେଉଁ ପ୍ରୋସେସ୍, ଏଇ ଗୋଟେ ଗଛର ଆମର 10 ଗ୍ରାମ ଦିଆଯିବ, 10 ଗ୍ରାମ ଦାନାଟା ଦିଆଯିବ ସୁପର ଗୋଲ୍ଡ ଜି। ୟା ପରେ ଏଇ ଯେଉଁ ପିଲ କାଢ଼ିବ ଆମର ଯେଉଁ ପୋଇରେ ମୁଁ ପକେଇଛି ସେ ଭିଡ଼ିଓ, ଆଜି ସେଇଟା ମାନେ ପକେଇବି ଭିଡ଼ିଓଟା, ଏଇ ଭିଡ଼ିଓଟା ମୁଁ ଆସନ୍ତାକାଲି ପକେଇବି। ଏଇ ଯେଉଁ ହେଇଛି ଏଇ ଗଛଟାକୁ ଦେଖିଥାନ୍ତୁ, ଏଇଟାକୁ ଦାନାଟା ଦେଲା ପରେ ତାର କେତେ ପିଲ ଯେଉଁ କାଢ଼ିବ, ଆମର ଯେଉଁ ଧାନରେ ଦିଆହେଉଛି ଚେନାଲ ଚଲେଇବ, ପିଲ ବାହାରିବ। ଆଉ ୟା ପରେ ଏ ଗଛଟା ଟିକେ ଗ୍ରୋଥ୍ ହେଇକି ଭଲ ହେଇଗଲା ପରେ ୟା ଦେହରେ ଦିଆଯିବ ଆମର ସୁପର ହ୍ୟୁମିକ୍ ଆଉ ସୁପର ଶକ୍ତି ହେଲା। ଏ ଯେଉଁ ଗଛଟା ଆମର ଗଛ କେନା ଅଧିକ ହେଲେ ଅଧିକ ଆମେ ଫଳ ତୋଳିବା। ଏ ଯେଉଁ ସାର ଦେଇସାରିଛନ୍ତି, ଏଇ ଯେଉଁ ସାର ଦେଇଛନ୍ତି କେତେ ଦିନ ହେବ ଦେଇଥିଲେ? ବାସ୍ 8-10 ଦିନ ହେବ ସାର ଦିଆହେଇଛି। ସାର ଗଛ ଯାହା ରିସିଭ୍ କରିଛି, ୟା ପରେ ଆମର ଯେଉଁ ହଁ ସେଟା ବି ସେୟା ହେଇଛି। ତେଣୁ ସେଗୁଡ଼ାକ ସବୁ ହେଇଛି, ମୂଳ ଶୁଖିଯାଉଛି। ତା ପାଇଁ ଦୋକାନରେ ଯେଉଁ ଆମର ଯେଉଁ ମାନେ ପେଷ୍ଟିସାଇଡ଼୍ ଯେଉଁ ଦୋକାନ, ସାର ଦୋକାନ, ସେଇଠୁ କହିକି ବିଷ ଆଣିବେ। ଆଉ ଏଣୁ ମୋର କୌଣସି ଭିଡ଼ିଓ ମୁଁ ଏଡ଼ିଟିଂ କରେନି, ଡାଇରେକ୍ଟ ଯାହା ରେକର୍ଡ଼ିଂ ହୁଏ। ଏଣୁ କେଉଁଠି ଭୁଲ ଭାଲ ଥିବ, ଆମେ ବ୍ୟକ୍ତିଗତ କଥା ମଝିରେ ମଝିରେ ଟିକେ ହେଇଯାଉଛୁ। କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ଲୋକ ମାନେ ଚାଷୀ ଭାଇ, ମୁଁ ଯେଉଁ କହିଲି ଆମ ଚାଷୀ ଭାଇଙ୍କର ଆଶା ଆମ କମ୍ପାନୀର ପ୍ରତିଶ୍ରୁତି। ମୁଁ 4 ବର୍ଷ ହେଲା ଏ କମ୍ପାନୀ କରୁଥିବା ବେଳେ ମୁଁ ଦେଖିଛି କମ୍ପାନୀର 2021ରେ କମ୍ପାନୀ ଯେଉଁ ରେଟ୍ ସାର ରଖିଥିଲା ଆଜି ସେଇ ରେଟ୍ ଅଛି। ଏଇ ଶୁଣୁଥିଲି କ'ଣ ମାର୍ଚ୍ଚରେ ଟିକେ ବଢ଼ାଇବା ପାଇଁ। 4 ବର୍ଷ ହେଲା ଗୋଟିଏ ରେଟ୍, ଯେଉଁ ଚାଷୀ ଭାଇ ମୋର ସମସ୍ତେ ତ କରୁଥିବା ଚାଷୀ ଭାଇ ଶୁଣୁଛନ୍ତି, ରଖିଛି। କମ୍ପାନୀ ବହୁତ ବଢ଼ିଆ, ତା ଜିନିଷ ରେଜଲ୍ଟ ଭଲ ଦେଉଛି ପ୍ରପର। ମାନେ ଏହା ପର ଭିଡ଼ିଓରେ ମୁଁ ପକେଇବି ଗଛର ପ୍ରଥମ ଲଗାଠୁ ପୁଣି ଆମର ଶେଷ ପର୍ଯ୍ୟନ୍ତ କେଉଁଭଳି ପ୍ରୋସେସ୍ରେ ଆମ ସାର ପ୍ରୟୋଗ କରାଯିବ। କାରଣ ଆମେ ଯେଉଁଠି ବି ହେବା, ସେ କମ୍ପାନୀର ଡାଇରେକ୍ସନ୍ ଅନୁସାରେ ଆମେ ଯଦି ଜିନିଷକୁ ବ୍ୟବହାର କରିବା ତାହେଲେ ଭଲ ରେଜଲ୍ଟ ଦେବ। ଯେ ଜଣେ ମାନେ ଏଇ ଯେଉଁ ଭେଣ୍ଡି ଗଛ ଆମର ସବୁ 5ରୁ 10 ଗ୍ରାମ ଦିଆଯାଏ, ଗୋଟେ ଚାଷୀ ତାର ଦେଇଦେଲେ 20-25 ଗ୍ରାମ, ଗଛ ଯେ ବଢ଼ିଲା ସାଂଘାତିକ ବଢ଼ିଲା। ଆଉ ଅଧିକ ଯଦି ହରମୋନ୍ ପାଇଗଲା ତାହେଲେ ଗଛ ହେଉଛି ଯେଉଁ ଇଏ ହେଇଯିବ, ଫଳ ଭଲ ଆସିବ। ତେଣୁ ତା ପ୍ରପର୍ ଇଏରେ ଆସନ୍ତା ଥର ମୁଁ ଚେଷ୍ଟା କରିବି ଗୋଟେ ଭିଡ଼ିଓରେ ପ୍ରକୃତରେ ଆମର କେତେ କେତେ ମାତ୍ରା ଗଛ ଲଗାଇବାଠୁ କେବେ କେବେ ଦିଆହେଉଛି, ଏଟାକୁ ନିଶ୍ଚିତ ଭାବରେ ମୁଁ ପକେଇବି। କାରଣ ଜଣେ ଯେମିତି ମାନେ ଭୁଲ ଇଏ ନ ହୁଏ। ଏଣୁ ଏଇ ଯେଉଁ ଗଛ ଆମେ ଦେଖେଇଲି, ଏଇଟାକୁ ଆସନ୍ତା ପୁଣି 10ରୁ 12 ଦିନ ପରେ ସେଇଟା କୁଡ଼ା ସରିଛି ଆମର ଦିଆଯିବ, ପୁଣି ଏଇଠି ଆସିବି, ସେଠି ଭିଡ଼ିଓଟା ପକେଇବି ଯେ ରେଜଲ୍ଟ କ'ଣ ଚାଷୀ ଦେଖିବେ। ଦେଖି ସାରିଲା ପରେ ଆଉ ଯିଏ ଚାଷ କରନ୍ତି ଆଉ ମାନେ ମୋର ମାନେ କେଉଁଠି ମଝିରେ କେଉଁଠି ପଛରେ ମାନେ ଦରକାରୀ ଜିନିଷ ବି ରହିଯାଉଛି କଥା। ଏଣୁ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଟିକେ ଦେଖିବେ। ଆଉ ଆପଣଙ୍କର ସହଯୋଗ ମିଳିଲେ ମୁଁ ଏଭଳିଆ କଣ୍ଟିନ୍ୟୁ କରିବି, ଆଉ ନିଶ୍ଚିତ ଭାବର ଆମର ଚାଷୀ ଭାଇ ଉପକୃତ ହେବେ। ଏଣୁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି, କଲ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ମୁଁ ବି ଏଇ ଯେଉଁ ଖରାରେ ଆଜି 2ଟା 2:30 ବେଳେ ମୁଁ ଆସିକି ଚାନ୍ଦବାଲି ରାଜକନିକାରେ ଭିଡ଼ିଓ କରୁଛି, ମୋତେ ଗୋଟେ ଇଣ୍ଟରେଷ୍ଟ ଲାଗୁଛି ଯେ ପରଦିନ ଗୋଟେ କଳାପଥରରୁ ଫୋନ୍ କରିଥିଲେ, କମେଣ୍ଟସ୍ ବି କରୁଛନ୍ତି। ଏଣୁ ମୁଁ ଚେଷ୍ଟା କରୁଛି ସେ କମେଣ୍ଟସରେ ଯେଉଁ ନମ୍ବର ଚାହୁଁଛନ୍ତି ଦେବା ପାଇଁ, ଯେ ନମ୍ବର ଦେଲେ ଓଡ଼ିଶା ସାରା ସବୁଆଡ଼େ ଯଦି ଆସିବ ମୁଁ ପହଞ୍ଚି ପାରିବିନି। ମୁଁ ତେଣୁ ଗତ ପଛ ଭିଡ଼ିଓରେ କହିଥିଲି ଯେ ଭଦ୍ରକ ଡିଷ୍ଟ୍ରିକ୍ଟ ତା ଆଖପାଖ ହେଲେ ମୁଁ ଯାଇକି ପହଞ୍ଚିକି ଆପଣଙ୍କୁ ଇଏ ଦେଇପାରିବି, ସର୍ଭିସ୍ ଦେଇପାରିବି। ଆଉ ନହେଲେ ଚେଷ୍ଟା କରିବେ ଭଦ୍ରକରୁ ଆସିକି ଆମର ପୁରୀ ପିପିଲିରୁ ଜଣେ ଭାଇ ଅଛନ୍ତି ଆମର ସାହୁ ବାବୁ, ସେ ଚାଷ କରୁଛନ୍ତି, ପ୍ରାୟ ଗେଣ୍ଡୁ ଚାଷ କରୁଛନ୍ତି। ସେ ଆସନ୍ତା ଥର ଆମର କଟକରୁ ଆସିକି ଅଫିସ୍ ପାଖରୁ ନେଇଗଲେ, ଏଣୁ ଦେଇଛନ୍ତି, ତାଙ୍କ ରେଜଲ୍ଟ ବି ଭଲ। ତାଙ୍କର ବି ଭିଡ଼ିଓ କରିବି ମୁଁ 18, 17, 18 ଯିବି ପୁରୀ ପିପିଲି। ଏଣୁ ମାନେ ସମସ୍ତ ଜାଗାରେ ଆମ ମାଲ କେମିତି ପହଞ୍ଚି ପାରିବ ଏଇ ଯେଉଁ ଜୈବିକ ସାରଟା, ଯେ ସେଟାକୁ ଚେଷ୍ଟା କରିବି। ଆଉ ସମସ୍ତେ ଏଠି ଚାଷୀ ଭାଇ ଯଦି ଉପକୃତ ହେଲେ ଭଲ ହେଲା, ତାହେଲେ ମୋତେ।
ବହୁତ ବଢ଼ିଆ ଲାଗିବ। ଏ ଯେଉଁ ପରିଶ୍ରମ କରିକି ମୁଁ ଭିଡ଼ିଓ କରୁଛି, ମୋତେ ଲାଗିବ। ଆଜି ବି ଆମର ଜଣେ ଭାଇ ମାନେ ଫୋନ୍ କରିଥିଲେ ରାଣୀତାଲ, ଭଦ୍ରକ ରାଣୀତାଲରୁ। ସାର୍ ଜଣେ ଟିଚର୍ ଅଛନ୍ତି, କହିଲେ ଏଇଭଳିଆ ମୁଁ କରିଛି କିଛି। କହିଲି ଠିକ୍ ଅଛି, ଆପଣଙ୍କୁ ରବିବାର ଦିନ ଯାଇକି ପହଞ୍ଚିବ। ତେଣୁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ଯେ ପ୍ରାୟ କହୁଛନ୍ତି ଯେ ମୋର ନମ୍ବର, ମୋବାଇଲ ନମ୍ବର କାହିଁକି ଦେଉନାହାନ୍ତି, ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି। ତେଣୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିଲେ ସବୁ ଜିନିଷ ଆପଣ ପାଇପାରିବେ ଆଉ ଆପଣଙ୍କର ବି ଦରକାରରେ ଲାଗିପାରିବ। ମୋର କଣ୍ଟାକ୍ଟ ନମ୍ବର 8847864322, Narendra Barik, Bhadrak. ରହିଲି, ଜୟ ଜଗନ୍ନାଥ, ନମସ୍କାର।